ବନ୍ଧୁଗଣ, ଆଜିକାଲି ବସି ରହିବା କାମ ଅନେକ ଲୋକ କରିଥାନ୍ତି, ସେଥିପାଇଁ ସେମାନେ ଯାହା ବି ଖାଇଥାନ୍ତି ତାହା ହଜମ ହୋଇନଥାଏ ବା ଆପଣଙ୍କୁ ଇନଡାଇଜେସନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ତେବେ ସକାଳୁ ଆପଣଙ୍କ ପେଟ ଠିକ୍ ଭାବରେ ସଫା ହୋଇନଥାଏ। ପେଟ ଯଦି ଆପଣଙ୍କର ଠିକ୍ ଭାବରେ ସଫା ନ ହୋଇଥାଏ, ତେବେ ଆପଣଙ୍କୁ ଅନେକ ରୋଗ ଭୋଗିବାକୁ ପଡ଼ିଥାଏ। ଏମିତି ସମୟରେ ଯଦି ଆପଣ କିଛି ଘରୋଇ ଉପଚାରର ପ୍ରୟୋଗ କରିବେ, ତେବେ ଆପଣ ଯାହା ବି ଖାଇବେ ତାହା ହଜମ ହୋଇଯିବ। ଯଦି ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେବ, ତେବେ ଆପଣଙ୍କ ପେଟ ସକାଳୁ ଠିକ୍ ଭାବରେ କ୍ଲିୟର ମଧ୍ୟ ହେବ। ଯଦି ଆପଣଙ୍କ ପେଟ ସଫା ରହିବ, ତେବେ ଆପଣ ଅନେକ ରୋଗଠୁ ଦୂରେଇ ରହିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର ସେବନ କରିବା ଦ୍ୱାରା ଆପଣ ଖାଇଥିବା ଖାଦ୍ୟ ଠିକ୍ ଭାବରେ ହଜମ ହେବା ସହିତ ଏହା ଆପଣଙ୍କ ଭୋକ ମଧ୍ୟ ବଢ଼ାଇଥାଏ ଏବଂ ଆପଣଙ୍କ ପେଟକୁ ମଧ୍ୟ ସଫା ରଖିଥାଏ। ବନ୍ଧୁଗଣ, ସମୟ ବିଳମ୍ବ ନକରି ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆପଣଙ୍କ ଇନଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ବନ୍ଧୁଗଣ, 2 ଇଞ୍ଚ ଲମ୍ବର ଆପଣ ଗୋଟିଏ ଅଦା ନିଅନ୍ତୁ। ବନ୍ଧୁଗଣ, ଅଦାରେ ଜିଞ୍ଜରଲ ନାମକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଇନଡାଇଜେସନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କ'ଣ ଯଦି ଆପଣଙ୍କୁ ସବୁବେଳେ ଅଜୀର୍ଣ୍ଣ ଭଳି ସମସ୍ୟା ଭୋଗିବାକୁ ପଡ଼ୁଥାଏ, ତେବେ ଆପଣ ଅଦାର ସେବନ ନିହାତି କରନ୍ତୁ। ବନ୍ଧୁଗଣ, ଅଦା ଆପଣଙ୍କ ଖାଦ୍ୟକୁ ହଜମ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଯାହା ବି ଯଦି ଖାଇବେ ତାହା ଯଦି ହଜମ ହୋଇଯିବ, ତେବେ ଆପଣଙ୍କ ପେଟ ସଫା ରହିବ ଏବଂ ଆପଣ ରୋଗଠୁ ଦୂରେଇ ରହିବେ। ତେବେ ଚାଲନ୍ତୁ, ଅଦା ଆପଣ 2 ଇଞ୍ଚ ଲମ୍ବରେ ଏମିତି ଗୋଟିଏ ନିଅନ୍ତୁ ଏବଂ ଏଥିରୁ ଏହାର ଚୋପାକୁ କାଢ଼ି ଦିଅନ୍ତୁ। ବନ୍ଧୁଗଣ, ଅଦାରେ ଏମିତି ତତ୍ତ୍ୱ ମିଳିଥାଏ ଯାହା ଆପଣଙ୍କ ଅଗ୍ନି ବୃଦ୍ଧି କରିଥାଏ, ଯାହାଫଳରେ ଆପଣ ଯାହା ବି ଖାଆନ୍ତି ତାହା ହଜମ ହୋଇଯାଏ। ଖାଦ୍ୟକୁ ଏହା ଭଲ ଭାବେ ହଜମ କରିବା ସହିତ ଆପଣଙ୍କୁ ଠିକ୍ ଟାଇମରେ ଭୋକ ବି ଲାଗିଥାଏ। ତେବେ ବନ୍ଧୁଗଣ, ଆପଣ ପ୍ରଥମେ 2 ଇଞ୍ଚ ଲମ୍ବର ଗୋଟିଏ ଅଦା ନିଅନ୍ତୁ ଏବଂ ସେଥିରୁ ଚୋପା କାଢ଼ି ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୈନ୍ଧବ୍ୟ ଲୁଣ। ବନ୍ଧୁଗଣ, ସୈନ୍ଧବ୍ୟ ଲୁଣ ଆପଣଙ୍କୁ କୌଣସି ବି ତେଜରାତି ଷ୍ଟୋରରୁ ବା କୌଣସି ବି ପୋଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ, ଆପଣ ଯାହା ବି ଖାଇଥାନ୍ତି ତାହା ହଜମ ହୋଇଯାଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ସର୍ବଦା କହିଥାଏ, ଆପଣ ସାଧାରଣ ଲୁଣର ପ୍ରୟୋଗ କମ୍ କରନ୍ତୁ, ସୈନ୍ଧବ୍ୟ ଲୁଣର ପ୍ରୟୋଗ ଅଧିକ କରନ୍ତୁ। ଏହା ଆପଣଙ୍କ ଖାଦ୍ୟକୁ ଠିକ୍ ଭାବେ ହଜମ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଗୋଟିଏ ଛୋଟ ଖଣ୍ଡ ସୈନ୍ଧବ୍ୟ ଲୁଣ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବେ ଛେଚି ଦିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ଆମେ ଭଲ ଭାବେ ଛେଚି ଦେବା। ଦେଖନ୍ତୁ ବନ୍ଧୁଗଣ, ସୈନ୍ଧବ୍ୟ ଲୁଣ ଏବଂ ଅଦାକୁ ଆମେ ଭଲ ଭାବେ ଛେଚି ଦେଲେ। ବନ୍ଧୁଗଣ, ଏହି ଦୁଇଟି ସାମଗ୍ରୀକୁ ଆପଣ ଚାହିଁବେ ଯଦି ଏହାକୁ ଆପଣ ଚୋବାଇ ଚୋବାଇ ଖାଇପାରିବେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଅଗ୍ନି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ ଏବଂ ଆପଣ ଯାହା ବି ଖାଇଥାନ୍ତି ତାହା ହଜମ ହୋଇଯାଇଥାଏ। ଯଦି ଆପଣଙ୍କୁ ଅଜୀର୍ଣ୍ଣ ଭଳି ସମସ୍ୟା ବା ଇନଡାଇଜେସନ୍ ଭଳି ସମସ୍ୟା ବହୁ ଦିନ ଧରି ଲାଗି ରହିଛି, ତେବେ ଏହାର ସେବନ ଦ୍ୱାରା ଆପଣଙ୍କ ଇନଡାଇଜେସନ୍ ଭଳି ସମସ୍ୟା ଦୂର ହୋଇଥାଏ। କିନ୍ତୁ ସମସ୍ତେ ଏହାକୁ ଚୋବାଇ ଖାଇବା ପସନ୍ଦ କରିନଥାନ୍ତି, ସେଥିପାଇଁ ଆପଣ ଏହାକୁ ଲିକ୍ୱିଡ ଫର୍ମରେ ମଧ୍ୟ ଖାଇପାରିବେ। ଏଥିପାଇଁ ଆପଣ ଏକ ପାତ୍ରରେ 1 ଗ୍ଲାସ୍ ପାଣି ନିଅନ୍ତୁ। ପାଣି ହାଲକା ଗରମ ହେଲା ପରେ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଅଦା ଏବଂ ସୈନ୍ଧବ ଲୁଣର ବଟାକୁ ଏଥିରେ ପକାନ୍ତୁ ଏବଂ ଏହାକୁ 3ରୁ 4 ମିନିଟ୍ ଭଲ ଭାବେ ଫୁଟିବାକୁ ଦିଅନ୍ତୁ। 3ରୁ 4 ମିନିଟ୍ ଏହା ଭଲ ଭାବରେ ଫୁଟିଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। କ'ଣ ଆପଣ ଏହି ଲିକ୍ୱିଡ ଫର୍ମକୁ ସେବନ କରନ୍ତୁ। ଖାଦ୍ୟ ଖାଇବା ପରେ ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣ ଯାହା ବି ଖାଇବେ ତାହା ହଜମ ହୋଇଯିବ, ଆପଣଙ୍କ ହଜମ ଶକ୍ତି ବହୁ ମାତ୍ରାରେ ବଢ଼ିଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଇନଡାଇଜେସନ୍ ଭଳି ସମସ୍ୟା ବହୁ ଦିନରୁ ଲାଗି ରହିଅଛି, ତେବେ ଏହାର ସେବନ କରି ଦେଖନ୍ତୁ, ଆପଣଙ୍କ ଇନଡାଇଜେସନ୍ ଭଳି ସମସ୍ୟା କିଛି ଦିନ ଏହାର ସେବନ କରିବା ଦ୍ୱାରା ଦୂର ହୋଇଯିବ। ସବୁଦିନ ପାଇଁ ଆପଣଙ୍କ ପେଟ ଠିକ୍ ରହିବ ଏବଂ ଆପଣ ସର୍ବଦା ସୁସ୍ଥ ରହିବେ। କାରଣ ପେଟ ଯଦି ଆପଣଙ୍କର ଥରେ ଠିକ୍ ରହେ ବା ଯଦି ଆପଣଙ୍କ ଭୋକ ସମୟରେ ଲାଗେ ବା ଆପଣଙ୍କ ଖାଦ୍ୟ ଯଦି ଠିକ୍ ଟାଇମରେ ହଜମ ହୋଇଯାଏ, ତେବେ ଆପଣଙ୍କୁ ପେଟ କ୍ଲିୟର ହୋଇଥାଏ ଏବଂ ପେଟ ଯଦି ସକାଳୁ ଠିକ୍ ଭାବରେ କ୍ଲିୟର ହୋଇଯାଏ, ତେବେ ଆପଣଙ୍କ ଶରୀରର ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ବନ୍ଧୁଗଣ, ଏହି ଉପାୟକୁ ଆପଣାନ୍ତୁ। ଅଦାକୁ ସୈନ୍ଧବ ଲୁଣ ସହିତ ବାଟି ସେବନ କଲେ ଅଗ୍ନି ବୃଦ୍ଧି ହୁଏ ଏବଂ ଖାଦ୍ୟଦ୍ରବ୍ୟ ଜୀର୍ଣ୍ଣ ହୁଏ। ଅଜୀର୍ଣ୍ଣ ଦୋଷ ଦେଖାଯାଉଥିଲେ ଏହି ଉପାୟ ଦ୍ୱାରା ରୋଗ ନିବାରଣ ହୋଇଥାଏ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।